ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। State Pollution Control Board Odisha, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡ଼ିଶା ତରଫରୁ ଏ ନିଯୁକ୍ତି ରହିଛି ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବ OSPCB Odisha, ospcb.odisha.gov.in search କରିବ କିମ୍ବା OSPCB ଯଦି ସର୍ଚ୍ଚ କରୁଛ, ତାହେଲେ ମଧ୍ୟ ଅଫିସିଆଲ ୱେବସାଇଟ୍ ଆସିବ। ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ସିଧାସଳଖ ତୁମମାନେ ଅଫିସିଆଲ ୱେବସାଇଟ୍କୁ ଆସିପାରିବ। ହ୍ୱାଟ୍ସ ନ୍ୟୁ ଅପସନ୍ରେ ଏଇଠି ଦେଖିପାରୁଥିବ, advertisement for junior research fellow, lab technician, field assistant, ଏ ତିନିଟା ପୋଷ୍ଟ ପାଇଁ ଏଠି ନିଯୁକ୍ତି ନୋଟିସ୍କୁ ଆଉଟ୍ କରାଯାଇଛି। ରିଡ୍ ମୋର୍ ଅପସନ୍ ରହିଛି, ରିଡ୍ ମୋର୍ ଅପସନ୍କୁ ଏଠି ସିଲେକ୍ଟ କରିନେବ। ତ ସେମ୍ ପ୍ରୋସେସ୍ରେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍କୁ ଏଠୁ ଡାଉନଲୋଡ଼ କରିପାରିବ। ଫର୍ଷ୍ଟରେ ଡାଉନଲୋଡ଼ ଅପସନ୍ ରହିଛି, ତ ମୁଁ ଏଇଠି ଡାଉନଲୋଡ଼ କରିନେଉଛି। ଏଠି ଅଫିସିଆଲ ନୋଟିଫିକେସନ୍ PDF download ହେଇଯାଇଛି। ଦେଖ, State Pollution Control Board Odisha ତରଫରୁ ରହିଛି ଏବଂ ଲୋକେସନ୍ ଯାହାକି ତୁମମାନେ ଏଇଠି ଦେଖିପାରୁଥିବ, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ପଟିଆ, ଭୁବନେଶ୍ୱର 751024। ଏଇ ଯେଉଁ ଲୋକେସନ୍ ରହିଲା, ଏଇଠି ତୁମମାନଙ୍କର ପୋଷ୍ଟିଂ ରହିବ, ଇଣ୍ଟରଭ୍ୟୁ ମଧ୍ୟ ଏଇଠି ରହିବ। ଯେଉଁ ବି କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ୍ ହେବେ, ମାନେ ସିଲେକ୍ଟ ହେବେ, ଅନ୍ୟ କୌଣସି ଏଇଠି ପ୍ରୋସେସ୍ ନାହିଁ, ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁକୁ ନେଇକି ସିଲେକ୍ସନ୍ ରହିବ। ଏବଂ ଯାହା ବି ତୁମମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ମାର୍କସ୍ ଯାହା ବି ସିକ୍ୟୋର କରିଛ, ତାକୁ ନେଇକି ପ୍ରଥମେ ସର୍ଟଲିଷ୍ଟ କରାଯିବ କ୍ୟାଣ୍ଡିଡେଟ୍ ମାନଙ୍କୁ। ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଆର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ତୁମମାନେ ଏଇଠି ଚେକ୍ କରିପାରିବ। ପୁରା ଲାଷ୍ଟରେ ରହିଛି ଏଇଠି ଆପ୍ଲିକେସନ୍ ଫର୍ମ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛ ତୁମମାନେ, ଯାହାକି ଆମର application for OSPCB funded FLYSH consortium project ରହିଲା, operated R&D wing, Coastal Management Cell, OSPCB, Bhubaneswar, Odisha. Advertisement ନୋଟିସ୍କୁ ପୁରା ଭଲ ଭାବରେ ଫିଲ୍ଅପ୍ କରିବ, ସାଇଜ୍ରେ ମାନେ ନିଜର ଫଟୋ ଲଗେଇବ, କ୍ୱାଲିଫିକେସନ୍ ଡିଟେଲ୍, ଯଦି କିଛି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ ଡିଟେଲ୍ ଦେବ, ଯଦି ନାହିଁ ଦେନ୍ ଠିକ୍ ଅଛି, ଫ୍ରେସର୍ ବି ଏଲିଜିବଲ୍ ରହୁଛନ୍ତି। ପ୍ଲେସ୍, ଡେଟ୍ ଆଉ ଫୁଲ୍ ସିଗ୍ନେଚର୍ ଏଇଠି ଦେବ। ଯାହା ବି ଏଇଠି ଡିଟେଲ୍ ରହିଲା, ଫିଲ୍ଅପ୍ କରିସାରିବା ପରେ ନିଜର ଯେତିକି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଲା, ତାର ଜେରକ୍ସ କପି, ଦେନ୍ ତାପରେ ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଯେଉଁମାନେ SC, ST, OBC ଏଇସବୁ କାଷ୍ଟର ଅଛନ୍ତି, ଆଧାର କାର୍ଡ଼, ଏଇସବୁ ଡକ୍ୟୁମେଣ୍ଟ ତୁମମାନଙ୍କୁ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ। କେମିତି ଆପ୍ଲାଏ କରିବ, ତାର ଡିଟେଲ୍ ପ୍ରୋସେସ୍ ମୁଁ କହିଦେଉଛି। ତ ଫାର୍ଷ୍ଟ ଏଇଠି ସାଲେରୀ ଦେଖିନିଅ। ଜୁନିୟର ରିସର୍ଚ୍ଚ ଫେଲୋ ₹27,000 ପ୍ରତି ମାସ ସାଲେରୀ, ତା ସହିତ ହୋମ୍ ରେଣ୍ଟ ଆଲାଉନ୍ସ, ଯାହାକି ଏଇଠି ମେନସନ୍ ରହିଛି। ତାପରେ ଆସିଲେ ଲ୍ୟାବ୍ ଟେକ୍ନିସିଆନ୍। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 18,000 ପ୍ରତି ମାସ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 18,000 ପ୍ରତି ମାସ ସାଲେରୀ। ତ ଏଇଟା କ'ଣ ତୁମମାନଙ୍କର ଅନଲାଇନ୍ ଆପ୍ଲିକେସନ୍, କିନ୍ତୁ ମେଲ୍ ଥ୍ରୁରୁ ରହୁଛି, ମାନେ ଏଇ ଯେଉଁ ମେଲ୍ ID ଦେଖୁଛ, ଏଥିରେ ତୁମମାନଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଏଇଠି ଏଲିଜିବିଲିଟି କ୍ରାଇଟେରିଆକୁ ଚେକ୍ କରିନିଅ। ଜୁନିୟର ରିସର୍ଚ୍ଚ ଫେଲୋରେ ତିନିଟା ପୋଷ୍ଟ ରହିଛି, ଲ୍ୟାବ୍ ଟେକ୍ନିସିଆନରେ ଗୋଟିଏ ରହିଛି, ଫିଲ୍ଡ ଆସିଷ୍ଟାଣ୍ଟରେ ଗୋଟିଏ ରହିଛି, ଟୋଟାଲରେ ପାଞ୍ଚଟା ପୋଷ୍ଟ ରହିଛି ଓଡ଼ିଶାର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ, ଯାହାକି ଭୁବନେଶ୍ୱରରେ ରହିଛି। ତ ଦୁଇଟା ପ୍ରୋଜେକ୍ଟକୁ ନେଇକି ଏଠି ଭ୍ୟାକେନ୍ସି ରିଲିଜ୍ କରାଯାଇଛି। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି, ପରମାନେଣ୍ଟ ଭ୍ୟାକେନ୍ସି ନୁହଁ। 2 ବର୍ଷର ପ୍ରୋଜେକ୍ଟ ଯେଉଁ ରହୁଛି, 2 ବର୍ଷ ପାଇଁ ଏଇଠି ରିକ୍ରୁଟମେଣ୍ଟ ନୋଟିସ୍କୁ ଆଉଟ୍ କରାଯାଇଛି। ତ ଫାର୍ଷ୍ଟ ଆସିଲେ ଜୁନିୟର ରିସର୍ଚ୍ଚ ଫେଲୋ, ତିନିଟା ଭ୍ୟାକେନ୍ସି ରହିଛି। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ MSc କରିଛନ୍ତି, 60% ମାର୍କ ରହିଛି, କେମିଷ୍ଟ୍ରିରେ ହେଇଯାଉ କିମ୍ବା ଏନଭିରନମେଣ୍ଟାଲ ସାଇନ୍ସରେ ହେଇଯାଉ, ଯଦି MScଟା କମ୍ପ୍ଲିଟ୍ କରିଛ ତୁମମାନେ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଠିକ୍ ସେମିତି ଯେଉଁମାନେ ଲ୍ୟାବ୍ ଟେକ୍ନିସିଆନ୍ କିମ୍ବା ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି BSc କରିଛନ୍ତି କେମିଷ୍ଟ୍ରିରେ, ତାହେଲେ ଆପ୍ଲାଏ କରିପାରିବେ, ଯଦି 50% ମାର୍କ ଅଛି କେମିଷ୍ଟ୍ରିରେ, BSc qualification ରହିଛି। ଅଦର ଯଦି କମର୍ସ କିମ୍ବା ଆର୍ଟ୍ସ କରିଛ, ତାହେଲେ ଏଲିଜିବଲ୍ ନୁହଁ। କେବଳ ସାଇନ୍ସରେ, କେମିଷ୍ଟ୍ରିରେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବଲ୍ ରହୁଛନ୍ତି। ଠିକ୍ ସେମିତି ଜୁନିୟର ରିସର୍ଚ୍ଚ ଫେଲୋ ଯେଉଁ ରହିଲା ଆମର ପୋଷ୍ଟଟା, ସେଇଟା ପାଇଁ ଯେଉଁମାନେ MSc କରିଛନ୍ତି ଏନଭିରନମେଣ୍ଟାଲ ସାଇନ୍ସ କିମ୍ବା କେମିଷ୍ଟ୍ରିରେ, 60% ମାର୍କ ରଖିଛନ୍ତି, ସେମାନେ ଏଲିଜିବଲ୍ ରହୁଛନ୍ତି। ସାଲାରୀ ବିଷୟରେ ତ ଜାଣିପାରିଲ। JRF ଯେଉଁଟା ଜୁନିୟର ରିସର୍ଚ୍ଚ ଫେଲୋ ରହିଲା 27,000, ତା ସହିତ home rent allowance. Lab technician, field assistant ପାଇଁ ₹18,000 ପ୍ରତି ମାସ ସାଲେରୀ ରହୁଛି। ମିନିମମ୍ ଏଜ୍ ଲିମିଟ୍ ଲେଖାଯାଏ ନାହିଁ କ୍ୱାଲିଫିକେସନ୍କୁ ନେଇକି, ଯାହା ବି ତୁମମାନଙ୍କର ଏଜ୍ ଲିମିଟ୍ ରହିଥିବ, କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 28 ବର୍ଷ। ତାକୁ ଛାଡ଼ିଦେଲେ SC, ST, OBC, ଓମେନ୍ କ୍ୟାଣ୍ଡିଡେଟ୍, PWD candidate, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ 33 ଇୟର୍ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ତ ଯଦି କଣ୍ଟ୍ରାକ୍ଚୁଆଲ୍ ରହୁଛି, ମାନେ 2 ବର୍ଷ ପାଇଁ ତୁମମାନେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। OSPCBର ଅଫିସିଆଲ୍ ୱେବସାଇଟ୍ ଯାଇକି ଏଇ ନୋଟିଫିକେସନ୍ PDFକୁ ଡାଉନଲୋଡ଼୍ କରିପାରିବ। ତ କେମିତି ଆପ୍ଲାଏ କରିବ? How to apply. Apply କରିବାର ଲାଷ୍ଟ ଡେଟ୍ ଫାର୍ଷ୍ଟ ତ ହେଉଛି ଜୁଲାଇ 31, 2026 ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହୁଛି। ମେଲ୍ କରିବା ପାଇଁ ପଡ଼ିବ। ଏ ଯେଉଁ ମେଲ୍ ID ଦେଖୁଛ, ମେଲ୍ IDରେ ଲାଷ୍ଟରେ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖିଲ, ସେ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବ ଏବଂ ଯାହା ବି ତୁମମାନଙ୍କ ନେସେସରି ଡକ୍ୟୁମେଣ୍ଟ ରହିଲା ସବୁତକ, ଯାହାକି ଏଇଠି ମେନସନ୍ ବି ରହିଛି, attested photocopies of necessary document should be sent by email research@ospcbboard.org ଏବଂ ଇମେଲ୍ର ସବଜେକ୍ଟ ଯାହାକି ରହିବ application for the post of, ଯେଉଁ ବି ପୋଷ୍ଟ ପାଇଁ ତୁମମାନେ ଆପ୍ଲାଏ କରୁଛ, ତିନିଟା ପୋଷ୍ଟର ଯେଉଁ ଭ୍ୟାକେନ୍ସି ରହିଛି, application for the post of ଲେଖିକି ସେ ପୋଷ୍ଟର ନାଁ ଲେଖିବ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଡେଟ୍ ଦେବ, ଯେଉଁଟାକି ଏଇଠି ମେନସନ୍ ରହିଛି। ଏଇଟା ରହିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଏଇଟା ରହିଲା ଡେଟ୍। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଡେଟ୍ ଦେଇକି ସେୟାର କରିଦେବ, ଠିକ୍ ଅଛି। ଯେତେବେଳେ ତୁମମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ମାନେ ଯଦି ତୁମମାନେ ସିଲେକ୍ଟ ହେଉଛ, ତାହେଲେ ବୋର୍ଡ଼ ତରଫରୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଇଣ୍ଟରଭ୍ୟୁ ଟାଇମ୍ରେ ଯାହା ବି ଦରକାର ପଡ଼ିବ, ଯେମିତି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ଗୋଟେ ବାୟୋଡାଟା, ଦୁଇଟା recent colour passport size photograph, ତାପରେ ତୁମର ଗୋଟେ valid ID, Aadhaar card, voter ID card, PAN card, driving licence, କିଛି ବି ଗୋଟେ ID proof ଦରକାର ପଡ଼ିବ। ସେସବୁ ନେଇକି ତୁମମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବ ଏବଂ ଲାଷ୍ଟରେ ଦେଖୁଥିବା ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ସେଇଟାର ମଧ୍ୟ ପ୍ରିଣ୍ଟ କାଢ଼ିକି ଫିଲ୍ଅପ୍ କରିଦେଇଥିବ। ବାସ୍, ଏତିକି ହିଁ ରହିଲା। ତ ଡେଟ୍ ଆଉ ଟାଇମ୍ ଇଣ୍ଟରଭ୍ୟୁର ଯେଉଁମାନେ ବି ସିଲେକ୍ଟ ହେବେ, ସେମାନଙ୍କୁ ସେଇ ଇମେଲ୍ ଥ୍ରୁରୁ ହିଁ ଜଣାପଡ଼ିଯିବ, ଯାଇକି ତୁମମାନେ ଇଣ୍ଟରଭ୍ୟୁ ଦେଇପାରିବ। କୌଣସି ପ୍ରକାର TA DA ଏଇଠି ପ୍ରୋଭାଇଡ଼ କରାଯିବ ନାହିଁ, ଯାହାକି ଅଫିସିଆଲ୍ ନୋଟିସ୍ରେ ମେନସନ୍ ରହିଛି। ତ ଏଇଟା ରହିଥିଲା ପୁରା ଡିଟେଲ୍। OSPCBର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ମଧ୍ୟ ତୁମମାନେ ଚେକ୍ କରିପାରିବ ଏବଂ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, କେମିତି କ'ଣ ଫିଲ୍ଅପ୍ କରିବ ଜାଣିପାରିଲ। ଅଫିସିଆଲ୍ ଏ ଯେଉଁ ନୋଟିସ୍ଟା ରହିଛି, ମୁଁ ସେଇଟାକୁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି, ସେଇଠୁ ମଧ୍ୟ ତୁମମାନେ ଡାଉନଲୋଡ଼୍ କରିପାରିବ। ଭ୍ୟାକେନ୍ସି ଡିଟେଲ୍ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ଜାଣିପାରିଲ, ଜୁଲାଇ 31, 2026 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଏଇଟା ରହିଲା ଅଫିସିଆଲ୍ ୱେବସାଇଟ୍, ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇକି ଭିଜିଟ୍ କରିପାରିବ। ଆଉ ଯଦି କିଛି ବି ତୁମମାନଙ୍କର ଡାଉଟ୍ ରହିଗଲା, ତାହେଲେ ସେଇଟା କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।